ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଫାଇନାଲି ଏବେ ରୋଶନୀ ତାଙ୍କ ଅସଲ ପରିଚୟ ବିଷୟରେ ଜାଣିଯିବେ, ସେ ହେଉଛନ୍ତି ପ୍ରକୃତରେ ଚମକ ବୋଲି। ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ମେକାନିକ ଆସି ମଲ୍ଲିକାଙ୍କୁ ଗାଡ଼ି ଚାବି ଦେଇ କୁହନ୍ତି, ମ୍ୟାଡ଼ାମ, ବାହାରେ ଯେଉଁ ଗାଡ଼ି ଖରାପ ହୋଇ ପଡ଼ିଥିଲା, ଏଇ ନିଅ ତାରି ଚାବି। ଗାଡ଼ି ଏବେ ଏକଦମ ଠିକ୍ ଅଛି ମ୍ୟାଡ଼ାମ। ମଲ୍ଲିକା ଏବେ ରାଗିଯାଇ କହିବେ, ବାହାରେ ଯେଉଁ ଗାଡ଼ି ପଡ଼ି ରହିଥିଲା ତୁ ତାକୁ ଛୁଇଁଲୁ କାହିଁକି? ତୋର ସାହସ କେମିତି ହେଲା? ଆଉ ଏବେ ମେକାନିକ କହିବେ, ମ୍ୟାଡ଼ାମ, ସାର୍ ନିଜେ ମୋତେ ଗାଡ଼ି ରିପେୟାରିଂ କରିବା ପାଇଁ ଡାକିଥିଲେ। ଆଉ ତାପରେ ମଲ୍ଲିକା ବ୍ୟସ୍ତ ହୋଇ ଗାଡ଼ି ପାଖକୁ ଧାଇଁ ଯାଆନ୍ତି ଏବଂ ଗାଡ଼ି ଡିକି ଖୋଲି ଦେଖନ୍ତି ଯେ ସେଠାରେ କୌଣସି କଳସ ନାହିଁ। ସେ ମେକାନିକ ଉପରେ ଚିଲାନ୍ତି ଆଉ କୁହନ୍ତି, ମୋ ମୂଲ୍ୟବାନ ଜିନିଷ କ'ଣ ହେଲା? ଆଉ ଏବେ ଅଂଶ ମଲ୍ଲିକାର ପାଟି ଶୁଣି ସେଠାକୁ ଆସି କୁହନ୍ତି, କ'ଣ ହୋଇଛି ମଲ୍ଲିକା, କାହିଁକି ଏତେ ଜୋରସେ ପାଟି କରୁଛୁ ଏ ଗରିବ ମେକାନିକ ଉପରେ? ଆଉ ଏବେ ମେକାନିକ କହିବେ, ଦେଖନ୍ତୁ ସାର୍, ମ୍ୟାଡ଼ାମ କେମିତି ମୋ ଉପରେ ବେକାରଟାରେ ରାଗୁଛନ୍ତି, କହୁଛନ୍ତି ମୁଁ କୁଆଡ଼େ ତାଙ୍କ ମୂଲ୍ୟବାନ ଜିନିଷ ଡିକିରୁ ବାହାର କରି କୁଆଡ଼େ ଫିଙ୍ଗି ଦେଇଛି, କିନ୍ତୁ ମୁଁ ତ କେବଳ ଟାୟାର୍ସ ଏବଂ କିଛି ସ୍ପେୟାର ପାର୍ଟ ବାହାର କରିଥିଲି। ଆଉ ଏବେ ଅଂଶ କହିବେ, ଏମିତି କି ମୂଲ୍ୟବାନ ଜିନିଷ ତମେ ଏଇ ଖରାପ ହୋଇ ପଡ଼ିଥିବା ଗାଡ଼ିର ଡିକି ଭିତରେ ରଖିଥିଲ, ଟିକେ ଶୁଣେ। ମଲ୍ଲିକା ଏକଥା ଶୁଣି ପୁରା ଚୁପ୍ ହୋଇଯାଆନ୍ତି। ଆଉ ଏପଟ ସିନ୍ରେ ରୋଶନୀକୁ ଜଣେ ବୁଢ଼ୀ ମା ଚମକ ନାଁରେ ଡାକନ୍ତି, ଯେଉଁ ନାଁଟି ବାରମ୍ବାର ରୋଶନୀ ନିଜ ସ୍ୱପ୍ନରେ ଶୁଣିଥିଲେ। ହଁ ଦର୍ଶକ ବନ୍ଧୁ, ଆଜି ରୋଶନୀ ନିଜର ମୁଡ୍ ଠିକ୍ କରିବା ପାଇଁ ଗୁପଚୁପ୍ ଖାଇବାକୁ ସେଠାକୁ ଯାଆନ୍ତି, ଯେଉଁ ଜାଗାଟି ଚମକର ଜୀବନୀ ସହିତ ଜଡ଼ିତ ହୋଇ ରହିଥିବ। ଆଉ ସେ ଦୋକାନୀକି କୁହନ୍ତି, ଭାଇ, 2 ପ୍ଲେଟ୍ ଗୁପଚୁପ୍ ଲଗାଇଲ। ଦୋକାନୀ ପଚାରନ୍ତି, 2 ପ୍ଲେଟ୍ ପୁଣି କାହା ପାଇଁ? ରୋଶନୀ ଉତ୍ତର ଦେଇ କୁହନ୍ତି, ଗୋଟିଏ ମୋ ପାଇଁ ଆଉ ଗୋଟିଏ ଏଇ ଆତ୍ମା ପାଇଁ। ଦୋକାନୀ ମନେ ମନେ ଭାବନ୍ତି, ଲାଗୁଛି ଏଇ ସ୍ତ୍ରୀ ଲୋକର ମୁଣ୍ଡ ଖରାପ ହୋଇଯାଇଛି ବୋଧେ। ଏବେ ରୋଶନୀ ଗୁପଚୁପ୍ ଖାଇସାରିବା ପରେ ରାସ୍ତା କଡ଼ରେ ଥିବା ଏଇ ଦୋକାନକୁ ଦେଖି ଭାବନ୍ତି, ଆରେ ଏ ତ ସେଇ ଦୋକାନ ମୁଁ ମୋ ସ୍ୱପ୍ନରେ ଆଗରୁ ଦେଖିଲା ଭଳି ଲାଗୁଛି, ଯେଉଁଠି ମସ୍ତ ତେନ୍ତୁଲି ମିଳେ। ରୋଶନୀ ଦୋକାନୀ ପାଖକୁ ଯାଇ କୁହନ୍ତି, ଆରେ କମଳି ମାଉସୀ, ମୋତେ ମୋ ଫେଭରାଇଟ୍ ତେନ୍ତୁଲି ଦରକାର। ଆଉ ଏବେ ମାଉସୀ କୁହନ୍ତି, ଚମକ, ତୁ ଆସିଗଲୁ। ରୋଶନୀ ଆଶ୍ଚର୍ଯ୍ୟ ହୋଇ କହିବେ, ଚମକ? ଏ ଚମକ ପୁଣି କିଏ? ଆଉ ଏବେ ମାଉସୀ କହିବେ, ମା ଚମକ, ତୁ ଏତେ ଦିନ ଯାଏ କୋଉଠି ଥିଲୁ? ମୁଁ ଜାଣିଥିଲି ମୋ ଚମକ ଦିନେ ନା ଦିନେ ନିଶ୍ଚୟ ଫେରିବ। ଲୋକେ କ'ଣ ସବୁ ଗପୁଥିଲେ ଯେ ତୁ କୁଆଡ଼େ ଉପରକୁ ଚାଲିଗଲୁ, ହେଲେ ମୋର ବିଶ୍ୱାସ ଥିଲା। ଏବେ ରୋଶନୀ କହିବେ, ମାଉସୀ, ଆଗରୁ ଯେଉଁ ତେନ୍ତୁଲି ରଖିଥିଲ ସେ ସବୁ ତେନ୍ତୁଲି ଅଛି ନା? ଆଉ ଏବେ ମାଉସୀ କହିବେ, ତୋ ପାଇଁ ଖାସ କରି ଲୁଚାଇକି ରଖିଛି। ଏବେ ମାଉସୀ ତେନ୍ତୁଳି ଡବା ରୋଶନୀକୁ ଦିଅନ୍ତି। ରୋଶନୀ ପଇସା ଦେବାକୁ ଗଲା ଟାଇମ୍ରେ ମାଉସୀ ମନା କରନ୍ତି ଏବଂ ସେ ରୋଶନୀକୁ ଚମକ ଘରର ରାସ୍ତା ଦେଖାଇ ଦିଅନ୍ତି। ମାଉସୀ କହିବେ, 2ଟି ଗଳି ଛାଡ଼ିଦେବୁ, ତାପରେ ତୋ ଘର ଆସିଯିବ। ଆଉ ଏବେ ରୋଶନୀ ମନେ ମନେ ଭାବିବେ, ମୋତେ ଜାଣିବାକୁ ପଡ଼ିବ ପ୍ରକୃତରେ ଏ ଚମକ କିଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ରୋଶନୀ ଚମକର ଘରକୁ ଗଲା ପରେ ତା ହଜି ଯାଇଥିବା ସ୍ମରଣ ଶକ୍ତି ଫେରି ପାଇବ କି? ଆଉ ସେ ଜାଣିପାରିବ ଯେ ପ୍ରକୃତରେ ସେ ହିଁ ଚମକ ବୋଲି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।